ସିଏ ପ୍ରଥମେ ଚିତ୍ତରଞ୍ଜନ ତାଙ୍କୁ ନେଇକି ଆସିଲା। ସେ ଲକ୍ଷ୍ମୀ ବସରେ ଆସିକି ପହଞ୍ଚିଲେ। ସେ ସେଠୁ ସେଇ ଅବସ୍ଥାରେ ମୁଁ ବି ଥିଲି। ସେ କାଲି ବି ମନା କରୁଥିଲେ, କହିଲେ ନା ଗ୍ୟାସ୍ ହେଇଛି ହେବନି। ଆଜି ପୁନର୍ବାର ସେ ପୁଣି ଆସିକି ଲୋଭରେ ତାଙ୍କର କୂଅକୁ ପଶିଲେ। ଆଉ ସେ କାଲି ଚୂନ ବି ପକେଇକି ଯାଇଥିଲେ, କହିଲେ ଗ୍ୟାସ୍ କଟିଯିବ। ଆଉ ତାଙ୍କ ଭିତରେ ସେ ପଶିଲେ। ସିଏ ଚିତ୍ତରଞ୍ଜନ, ତା ପୁଅ, ବାପ ପୁଅ ବି ମଧ୍ୟ ଥିଲେ। ଜମା 3 ବାଲ୍ଟି ଖଣ୍ଡ ପାଣି ଉଝଳା ହେଇଛି। ତାପରେ ସିଏ ଚିତ୍ତରଞ୍ଜନ ଯେତେବେଳେ ଆଉ ସେ ପାଟି କଲାନି, ଚିତ୍ତରଞ୍ଜନ ସବୁ ଡାକିଲେ, ପରି ଭାଇ, ପରି ଭାଇ, ସିଏ ଆଉ ଜବାବ ଦେଲେନି। ତାପରେ ଚିତ୍ତରଞ୍ଜନ ନିଜେ ତଳକୁ ଓହ୍ଲେଇଲେ। ତାଙ୍କୁ ବନ୍ଧାବନ୍ଧି କରି ସମୟରେ ଚିତ୍ତରଞ୍ଜନ ବି ବେହୋସ ହେଇଗଲେ। ତାପରେ ତାଙ୍କ ବେହୋସ ଦେଖିକି ଆମେ ରସି ଫସି ଦ୍ୱାରା ଯେତେ ଚେଷ୍ଟା କଲୁ, ସିଏ ଆଉ ବାଡ଼େଇ କଚାଡ଼ି ରକମ ହେଲା, ସିଏ ଆଉ କିଛି କହିପାରିଲା ନାହିଁ। ତାପରେ ତାଙ୍କ ପୁଅ ସିଏ ସେଠୁ ଖଣ୍ଡ ବାଟ ପଶିଲା। ସିଏ ସେଠୁ ବାପ ପୁଅଙ୍କୁ ରସି ଦ୍ୱାରା ଇଏ କରିକି ମାନେ ବାନ୍ଧି ବୁନ୍ଧିକି ତାକୁ କୌଣସି ପ୍ରକାର ଉପରକୁ ଆଣିଲୁ। ଆଉ ସେ ଲୋକଟା ସେମିତି ପାଣିରେ ପଡ଼ିକି ରହିଥାଏ। ଆଉ ତାପରେ ଦମକଳ ବାଲାଙ୍କୁ ଫୋନ୍ କରାଗଲା, ସେମାନେ ଆସିଲେ, ସେ ଲୋକଟାକୁ ସେମାନେ ପଶିକି ଉଦ୍ଧାର କଲେ। ଆଉ ତାପରେ ଲୋକର ପରିସ୍ଥିତି ଶୋଚନୀୟ ଅଛି। ଆଉ ହଁ, ମରି ସେମାନେ ମେଡ଼ିକାଲ ନେଇଗଲେ। ଆଉ ଚିତ୍ତରଞ୍ଜନ ଆଉ ତାଙ୍କ ପୁଅ ବି ସେମାନେ ସେନ୍ସଲେସ୍ ହେଇଯାଇଥିଲେ, ତାଙ୍କୁ ମେଡ଼ିକାଲ ନେଇଛନ୍ତି।
କାହାର ଇଏ ହେଉଥିଲା ସବୁ?
ସୁକାନ୍ତ କୁମାର ପରିଡ଼ାଙ୍କର।
କହିଲେ ତ ଦେମାଳ ଏରିଆର, କିନ୍ତୁ 2 ଜଣ ଆସିଥିଲେ, ଜଣେ ଗୁରୁତର ଥିଲେ, ତାଙ୍କୁ ଆମେ ଷ୍ଟାବିଲାଇଜ୍ କରିକିରି ଡିଷ୍ଟ୍ରିକ୍ଟ ହେଡ଼୍ ହସ୍ପିଟାଲ କେନ୍ଦ୍ରାପଡ଼ାକୁ ପଠାଇଲୁ। ଆଉ ଜଣେ ରିସିଭ୍ ଡେଥ୍। ସେ ତ ଜାଣିନୁ, ଯାହା ଲୋକ କହିବା କଥା ସେ କୂଅରେ କ'ଣ କାମ କରୁଥିବା ଅବସ୍ଥାରେ ବୁଡ଼ି ଯାଇଛନ୍ତି।
ସିଏ ପ୍ରଥମେ ଚିତ୍ତରଞ୍ଜନ ତାଙ୍କୁ ନେଇକି ଆସିଲା। ସେ ଲକ୍ଷ୍ମୀ ବସରେ ଆସିକି ପହଞ୍ଚିଲେ। ସେ ସେଠୁ ସେଇ ଅବସ୍ଥାରେ ମୁଁ ବି ଥିଲି। ସେ କାଲି ବି ମନା କରୁଥିଲେ, କହିଲେ ନା ଗ୍ୟାସ୍ ହେଇଛି ହେବନି। ଆଜି ପୁନର୍ବାର ସେ ପୁଣି ଆସିକି ଲୋଭରେ ତାଙ୍କର କୂଅକୁ ପଶିଲେ। ଆଉ ସେ କାଲି ଚୂନ ବି ପକେଇକି ଯାଇଥିଲେ, କହିଲେ ଗ୍ୟାସ୍ କଟିଯିବ। ଆଉ ତାଙ୍କ ଭିତରେ ସେ ପଶିଲେ। ସିଏ ଚିତ୍ତରଞ୍ଜନ, ତା ପୁଅ, ବାପ ପୁଅ ବି ମଧ୍ୟ ଥିଲେ। ଜମା 3 ବାଲ୍ଟି ଖଣ୍ଡ ପାଣି ଉଝଳା ହେଇଛି। ତାପରେ ସିଏ ଚିତ୍ତରଞ୍ଜନ ଯେତେବେଳେ ଆଉ ସେ ପାଟି କଲାନି, ଚିତ୍ତରଞ୍ଜନ ସବୁ ଡାକିଲେ, ପରି ଭାଇ, ପରି ଭାଇ, ସିଏ ଆଉ ଜବାବ ଦେଲେନି। ତାପରେ ଚିତ୍ତରଞ୍ଜନ ନିଜେ ତଳକୁ ଓହ୍ଲେଇଲେ। ତାଙ୍କୁ ବନ୍ଧାବନ୍ଧି କରି ସମୟରେ ଚିତ୍ତରଞ୍ଜନ ବି ବେହୋସ ହେଇଗଲେ। ତାପରେ ତାଙ୍କ ବେହୋସ ଦେଖିକି ଆମେ ରସି ଫସି ଦ୍ୱାରା ଯେତେ ଚେଷ୍ଟା କଲୁ, ସିଏ ଆଉ ବାଡ଼େଇ କଚାଡ଼ି ରକମ ହେଲା, ସିଏ ଆଉ କିଛି କହିପାରିଲା ନାହିଁ। ତାପରେ ତାଙ୍କ ପୁଅ ସିଏ ସେଠୁ ଖଣ୍ଡ ବାଟ ପଶିଲା। ସିଏ ସେଠୁ ବାପ ପୁଅଙ୍କୁ ରସି ଦ୍ୱାରା ଇଏ କରିକି ମାନେ ବାନ୍ଧି ବୁନ୍ଧିକି ତାକୁ କୌଣସି ପ୍ରକାର ଉପରକୁ ଆଣିଲୁ। ଆଉ ସେ ଲୋକଟା ସେମିତି ପାଣିରେ ପଡ଼ିକି ରହିଥାଏ। ଆଉ ତାପରେ ଦମକଳ ବାଲାଙ୍କୁ ଫୋନ୍ କରାଗଲା, ସେମାନେ ଆସିଲେ, ସେ ଲୋକଟାକୁ ସେମାନେ ପଶିକି ଉଦ୍ଧାର କଲେ। ଆଉ ତାପରେ ଲୋକର ପରିସ୍ଥିତି ଶୋଚନୀୟ ଅଛି। ଆଉ ହଁ, ମରି ସେମାନେ ମେଡ଼ିକାଲ ନେଇଗଲେ। ଆଉ ଚିତ୍ତରଞ୍ଜନ ଆଉ ତାଙ୍କ ପୁଅ ବି ସେମାନେ ସେନ୍ସଲେସ୍ ହେଇଯାଇଥିଲେ, ତାଙ୍କୁ ମେଡ଼ିକାଲ ନେଇଛନ୍ତି।
କାହାର ଇଏ ହେଉଥିଲା ସବୁ?
ସୁକାନ୍ତ କୁମାର ପରିଡ଼ାଙ୍କର।